ଗିଧାମାଲରେ ଗୋଚର ଓ ଗ୍ରାମ୍ୟଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମପଞ୍ଚାୟତ ସ୍ଥିତ ଗିଧାମାଲ ଗ୍ରାମରେ ଶୁକ୍ରବାର ଦିନ ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସରକାରୀ ଗୋଚର ଓ ଗ୍ରାମ୍ୟଜଙ୍ଗଲ ଜମି ଚିହ୍ନଟ କରି ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଅନୁସାରେ ଗିଧାମାଲ ଗ୍ରାମରେ ଗୋଚର, ଗ୍ରାମ୍ୟଜଙ୍ଗଲ ଓ ଚଣାମୁଣ୍ଡା ନାମରେ ୬୫ ଏକର ସରକାରୀ ଜମି ରହିଅଛି। ଗ୍ରାମର କେତେକ ସ୍ୱାର୍ଥଲୋଭୀ ବ୍ୟକ୍ତିମାନେ ଏହାକୁ ଜବରଦଖଲ କରି ଅକ୍ତିଆର କରିଥିଲେ। ଏମାନଙ୍କୁ ଗ୍ରାମବାସୀ ଅନେକ ଥର ଛାଡ଼ିବା ପାଇଁ କହିଥିଲେ, କିନ୍ତୁ କୌଣସି ସୁଫଳ ପାଇନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନର୍ଲା ତହସିଲଦାର ଓ କଳାହାଣ୍ଡି ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ସରକାରୀ ଜମି ଚିହ୍ନଟ ସହ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ନର୍ଲା ତହସିଲଦାର ବିଭୁପ୍ରସାଦ ସିଂଙ୍କ ଆଦେଶରେ ରୁପ୍ରା ରାଜସ୍ୱ ନିରୀକ୍ଷକ ସୁରେଶ ବିଶ୍ୱାଳ ଡିମାର୍କେସନ ସହ ସମସ୍ତ ସରକାରୀ ଜମି ଚିହ୍ନଟ କରି ଜବରଦଖଲ ଉଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗିଗିନା ଗ୍ରାମପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ବହୁ ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଗ୍ରାମରେ ଉତ୍ସାହ ଖେଳିଯାଇଛି। ଗ୍ରାମବାସୀମାନଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ଗଭର୍ଣ୍ଣମେଣ୍ଟ ପ୍ଲଟ୍କେ ସବୁ ଅକ୍ତିଆର କରି ନେଇଛନ୍। ସେଥିର୍ କାଜେ ଆମର ଗାଁର ସମସ୍ତେ ଗୋଟେ ମିଟିଂ କଲୁ ଆର୍ ଗାଁର ପ୍ଲଟ୍ କେନ୍ତାରେ ଆମେ ବାହାରମା ଆର୍ କେନ୍ତା ଗାଈ ଗୋରୁ ସୁରକ୍ଷିତ ଚରବେ, ସେ ହିସାବରେ ଆମେ କରିଛୁ। ଆମର ଜିପି ସରପଞ୍ଚ ବି ଆସିଥିଲେ ଆର୍ ଆମର 15ଟା ମେମ୍ବର ବି ଆସିଥିଲେ, ପ୍ଲସ୍ ଆମର ଗାଁର ଲୋକ ସବୁ ଅଛନ୍ତି। ଆମେ ତହସିଲଦାରକେ ବି ଜଣେଇଥିଲୁ 25 ତାରିଖ ଦିନ, କଲେକ୍ଟରକେ ଦେଇଥିଲୁ, ସବ୍ କଲେକ୍ଟର ଦେଇଥିଲୁ, ବିଡ଼ିଓକେ ବି ଦେଇଥିଲୁ, ତହସିଲଦାର ସାର୍କେ ବି ଦେଇଥିଲୁ। ଆର୍ ତହସିଲଦାର ସାର୍ କାଲି ବୋଲି ଏତିକି ବଡ଼ ଆୟୋଜନ ହେଇଛି ଏଇଟା।
ଏ ଭିତରେ
ଆଜ୍ଞା, ଜବରଦସ୍ତ କମାଉଛନ୍ ବୋଲିକରି ଆମର ଗାଁ ଲୋକ ଏଇଟା ଆମେ ଆଜିକେ ଏଇଟା ବାହାରିଛୁ ସବୁ ଲୋକ।
ପାଖାପାଖି କେତେ ଏକର ଖଣ୍ଡେ ବାହାରିଲା ଜମି?
ହାରାହାରି କିଛି ନେଲା ଆଜ୍ଞା, 60 ଏକର ଖଣ୍ଡେ ବାହାରି ଯିବା।
60 ଏକର ଜମି ଲୋକ ଜବରଦଖଲ କରିକି ଚାଷ କରୁଛନ୍ତି।
ଚାଷ କରୁଛନ୍ ଆଜ୍ଞା। ତା ପଛେ ଆମର ଗଭର୍ଣ୍ଣମେଣ୍ଟ ଥରରୁ, ପଞ୍ଚାୟତ ଥରରୁ କାମ ବି ହେଇଥିଲା ଚନାମୁଣ୍ଡା ବୋଲିକରି, ସେଟା ଗୋଟେ ବି ଆଜ୍ଞା ପୁରା ଚାଷ କରିଦେଉଛନ୍।
ଆମର ଗାଁ ଗିଧାମାଲ ଆଉ ଗ୍ରାମ ପଞ୍ଚାୟତ ହେଉଛି ଗିଗିନା। ଆମେ ଗାଁରେ ଗୋଟେ ମିଟିଂ କଲୁ ଆର୍ ଧାର୍ଯ୍ୟ କଲୁ ଯେ ଆମର୍ ଗାଁର ଯେତ୍କି ଗୋଚର, ଗ୍ରାମ୍ୟଜଙ୍ଗଲ ଯାହା ଅଛି, ଆମେ ଗୋଟେ ବାରମା ବୋଲିକରି। କାହିଁକି ନା ଅଧିକାଂଶ ଚାଷୀ ସେଟାକେ ଜବରଦଖଲ କରି ନେଇଛନ୍, ଯଦ୍ୱାରା କି ଗାଈ ଗୋରୁକେ ଅସୁବିଧା ହେଉଛି। ସେଥିପାଇଁ ଆମେ ଗତ 25/5 କି 27/5/25ରେ ଉପଜିଲ୍ଲାପାଳକେ ଲେଖିକରି ଗୋଟେ ଦେଇଥିଲୁ, ଆଉ ତହସିଲଦାରକେ ଗୋଟେ ଦିଆହେଇଥିଲା, ଆଉ ବିଡ଼ିଓକୁ ଦିଆହେଇଥିଲା। ତ ଉପଜିଲ୍ଲାପାଳର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମାପ ଚାଲିଛି। ଏଇଟା ପଞ୍ଚାୟତର ସମୂହ ବଡ଼ି ଆଉ ଗ୍ରାମବାସୀ ସମସ୍ତେ ମିଶିକରି ଏଇଟା ଅଛୁ ଆମେ। ଆଉ ବର୍ତ୍ତମାନ ମାପ ଚାଲିଛି, 50% ମାପ ସରିଗଲାଣି। ବର୍ତ୍ତମାନ ହାରାହାରି 35 ଏକର ଖଣ୍ଡେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବାହାରିଲା ନା, ଆଉ ଆଗକେ ମାପ ହେବା।
ଡିମାର୍କେସନ ହେଉଛି, ୟାକୁ ନେଇ କ'ଣ କହିବେ? କେତେ ଲୋକ କେତେ ଅକ୍ତିଆର କରିଥିଲେ ଜମି, ସରକାରୀ ଜମି?
ଏଟା ମୁଁ ହେଉଛି ରୁଫଡ଼ା ଆର୍ଆଇ ସୁରେଶ ବିଶ୍ୱାଳ। ଗିଧାମାଲ ଗ୍ରାମବାସୀ ଗୋଟେ ଅଭିଯୋଗ କରିଥିଲେ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଯେ ଯେତେ ସରକାରୀ ଜମି ଅଛି, ଗୋଚର ହଉ ଆଉ ଗ୍ରାମ୍ୟଜଙ୍ଗଲ ଆଉ ଯେଉଁ ଚଣାମୁଣ୍ଡା ବୋଲି ଗୋଟେ ଜାଗା, ଏ ତିନିଟା ଜାଗା ସେମାନେ ଡିମାର୍କେସନ୍ କରିବା ପାଇଁ ତହସିଲ ସବ୍ କଲେକ୍ଟର ସାର୍ଙ୍କୁ ସେମାନେ ଆପତ୍ତି କରିଥିଲେ। ସେଇଟା ତହସିଲଦାର ସାର୍ଙ୍କ ଥ୍ରୋରୁ ମୋତେ ଫରୱାର୍ଡ଼ ହେଇଥିଲା। ମୁଁ ସେଇଟା ଡିମାର୍କେସନ୍ କରୁଛି ଆଉ ଯେତିକି ଇଭିକ୍ସନ୍ ହେବା ପାଇଁ ଚେଷ୍ଟା ସାର୍ଙ୍କୁ ଜଣାଇବୁ, ଯାହା ହେବ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜମି ଚିହ୍ନଟ ହେଇଛି?
20, 25 ଏକର ଖଣ୍ଡେ ଡିମାର୍କେସନ୍ ସରିଲାଣି, ଆଉ ଅଛି ଆଉ।